ଉପରମୁଣ୍ଡରେ ବର୍ଷା ଯୋଗୁଁ ମନ୍ଦିରା ଡ୍ୟାମର 11ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଥିବା ବେଳେ ଶଙ୍ଖ ଏବଂ ବ୍ରାହ୍ମଣୀ ନଦୀରେ ମାଡ଼ି ଆସିଛି ବଢ଼ି ପାଣି। ଅପରପକ୍ଷେ ଆଜି ହୀରାକୁଦ ଡ୍ୟାମରୁ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ କରାଯାଇଛି। ଫଳରେ ତଳମୁଣ୍ଡରେ ଜଳସ୍ତର ବଢ଼ିବାର ଆଶଙ୍କା ଥିଲେ ବି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ସେଭଳି କୌଣସି ସମସ୍ୟା ହେବ ନାହିଁ।
ଖୋଲା ଥିଲା 2ଟା, 2ଟା ବେଳେ ଖୋଲିଲୁ 5ଟା, 5ଟା ବେଳେ ଆଉ 5ଟା, ସୋ ଟୋଟାଲ 12ଟା ଗେଟ୍, 12ଟା ଗେଟ୍। କୌଣସି ଭୟ ନାହିଁ। ଆଉ ଆମେ ଏଇ ଯୋଉ ଖୋଲିଲୁ, ଆମେ ମୁଣ୍ଡଳିରେ ବେଶୀ କିଛି ପାଣି ରହିବ ନାହିଁ, ଏଇ ଗୋଟେ ମିନିମମ୍ ବେସ୍ ଫ୍ଲୋ ଚାଲିବ।
ତ ସର୍ବୋଚ୍ଚ ଯନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେଭଳି ସମସ୍ୟା କିଛି ହେବ ନାହିଁ, କିନ୍ତୁ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ହୀରାକୁଦର 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି ଏବଂ ସୁନ୍ଦରଗଡ଼ ମନ୍ଦିରା ଡ୍ୟାମର ମଧ୍ୟ 11ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ ହେଉଛି, ଯାହାଫଳରେ ଶଙ୍ଖ ଓ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିଛି, ଯାହାକୁ ନେଇ ତଳମୁଣ୍ଡରେ ଜଳସ୍ତର ବଢ଼ିବାର ଆଶଙ୍କା ରହୁଛି ଏବଂ ତଳମୁଣ୍ଡରେ ଆକୁ ନେଇ ଗୋଟେ ପ୍ରକାର ଲୋକଙ୍କ ଭିତରେ ଚିନ୍ତା ମଧ୍ୟ ବଢୁଛି, ଯେହେତୁ ହୀରାକୁଦର 12 ଗେଟ୍ ଖୋଲା ରହିଛି। ତା ଭିତରେ କିନ୍ତୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି ଯେ କୌଣସି ସମସ୍ୟା ସୃଷ୍ଟି ହେବା ସମ୍ଭାବନା ନାହିଁ ବା କ୍ଷୀଣ। କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ଅନେକ ଗାଁ ଏବେ ବି ଜଳଘେରରେ ରହିଛି, ଲୋକଙ୍କ ପାଖରେ ସହାୟତା ପହଞ୍ଚି ପାରୁନି, ଏବେ ବି ପାଣି ଛାଡ଼ିନି। ଯଦିଓ ନଦୀର ଜଳସ୍ତର କମୁଛି ଏବଂ ବର୍ଷା ମଧ୍ୟ ନାହିଁ, କିନ୍ତୁ ଯାହା ପାଣି ଆସିଛି ଏବଂ ବର୍ତ୍ତମାନ ବି 12ଟି ଗେଟ୍ ଦେଇ ପାଣି ଆସୁଛି, ସେ କୋଉଠି ନା କୋଉଠି ଚିନ୍ତାକୁ ବଢ଼େଇ ଦଉଛି। ଆପଣ ଚିତ୍ର ଆମେ ମଧ୍ୟ ଦେଖାଉଛୁ, ମନ୍ଦିରା ଡ୍ୟାମର ଚିତ୍ର ଯାହା ଆପଣ ଦେଖୁଛନ୍ତି। ମନ୍ଦିରା ଡ୍ୟାମର 11ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଯାହାଫଳରେ ଶଙ୍ଖ ଓ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢୁଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ସଞ୍ଜୟ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି କୌଣସି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା କ୍ଷୀଣ ବା ନାହିଁ, କିନ୍ତୁ ହୀରାକୁଦର 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ମନ୍ଦିରା ଡ୍ୟାମର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ, 11ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତ ସ୍ଥିତି କଣ? ଶଙ୍ଖ ନଦୀ କୁହନ୍ତୁ, ବ୍ରାହ୍ମଣୀ ନଦୀ କୁହନ୍ତୁ, ଜଳସ୍ତର ବଢୁଛି କି?
ଦେଖନ୍ତୁ, ହୀରାକୁଦ ଡ୍ୟାମରୁ ଆଜି ସକାଳ ସୁଦ୍ଧା ଜଳପତନ ପହଞ୍ଚିଲାଣି 620.10 ଫୁଟରେ। ଇତିମଧ୍ୟରେ ଇନଫ୍ଲୋ ମଧ୍ୟ ବଢୁଛି। 12ଟା ଗେଟ୍ ଖୋଲା ଥିଲେ ମଧ୍ୟ ବର୍ତ୍ତମାନ ଇନଫ୍ଲୋ 4,97,000 ଘନଫୁଟରେ ପହଞ୍ଚିଲାଣି, ପାଖାପାଖି 5 ଲକ୍ଷ ଆମେ କହିପାରିବା। ତେବେ ଜଳ ନିଷ୍କାସିତ ହେଉଛି 12ଟି ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇକି ମାତ୍ର 2,22,000 ଘନଫୁଟ। ତେଣୁ ଜଳ ପ୍ରବେଶର ପରିମାଣ ବଢୁଛି, ଡ୍ୟାମର ଜଳପତନ ତାହା ମଧ୍ୟ ବଢୁଛି। ତେଣୁ ଆଜି ହୁଏତ ଅଧିକ ଅତିରିକ୍ତ ଗେଟ୍ ଖୋଲିବାକୁ ପଡିପାରେ, କାରଣ ଇନଫ୍ଲୋ ଦର୍ଶାଉଛି ଯେ ଛତିଶଗଡ଼ ଅଞ୍ଚଳରୁ ଅଧିକ ପରିମାଣର ବର୍ଷା ଜଳ ହୀରାକୁଦ ଡ୍ୟାମ ମଧ୍ୟକୁ ପ୍ରବେଶ କରୁଛି ଏବଂ ସକାଳ 6ଟାରେ ଏବେ 620.10 ଅର୍ଥାତ୍ 620 ଅତିକ୍ରମ କରିସାରିଲାଣି ବନ୍ୟା ଜଳପତନ। ଏବଂ ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ମୌସୁମୀ ସମୟରେ ସର୍ବାଧିକ 622-25 ଭିତରେ ରଖିବାକୁ ପଡିବ। ତେଣୁ ସେଥିପାଇଁ ଆଜି ନିଶ୍ଚିତ ଭାବେ ଡ୍ୟାମ କର୍ତ୍ତୃପକ୍ଷ ଆଜି ପୁଣି ଗେଟ୍ ଖୋଲିବେ। ତୃତୀୟ ପର୍ଯ୍ୟାୟରେ କିଛି ଗେଟ୍ ଆଜି ଖୋଲିବାକୁ ପଡିବ, ଯେହେତୁ 620 ଅତିକ୍ରମ କରି ସାରିଲାଣି। ଆଉ ସେପଟେ ବଢୁଛି, ଇନଫ୍ଲୋ ବଢୁଛି। ଦେଖନ୍ତୁ, ଇନଫ୍ଲୋ ବଢୁଛି, ବର୍ତ୍ତମାନ ପାଖାପାଖି 5 ଲକ୍ଷ ଘନଫୁଟ ପ୍ରବେଶ କରୁଛି, କିନ୍ତୁ ନିଷ୍କାସିତ ହଉଛି କେତେ? 2,22,000 ଘନଫୁଟ ଜଳ। ତେଣୁ ପ୍ରାୟ 3 ଲକ୍ଷ ବା 2,80,000 ଘନଫୁଟ ଜଳ ଅଧିକ ପ୍ରତି ସେକେଣ୍ଡରେ ଜମା ହଉଛି, ଗଚ୍ଛିତ ହଉଛି ହୀରାକୁଦ ଡ୍ୟାମରେ, ଯାହାଫଳରେ କି ଡ୍ୟାମର ଜଳସ୍ତର ବଢି ବଢି ଚାଲିଛି। ତେଣୁ ଏଇ ଧାରା ଯେହେତୁ ଅବ୍ୟାହତ ରହିଛି, ଯେପର୍ଯ୍ୟନ୍ତ ଇନଫ୍ଲୋ ନ କମିଛି, ମାନେ ହୀରାକୁଦ ଡ୍ୟାମକୁ ବନ୍ୟା ଜଳ ପ୍ରବେଶ ପରିମାଣ ନ କମିଛି, ସେ ପର୍ଯ୍ୟନ୍ତ ଡ୍ୟାମର ଜଳପତନ ବଢି ବଢି ଚାଲିଥିବ। ତେଣୁ ଆଶା କରାଯାଉଛି ହୁଏତ ଆଜି ଡ୍ୟାମ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ତଳମୁଣ୍ଡରେ ମୁଣ୍ଡୁଳିର କେତେ ବନ୍ୟା ଜଳ ପ୍ରବାହିତ ହେଉଛି ତା ଉପରେ ମଧ୍ୟ ନଜର ରଖାଯାଇଛି।
ଓକେ, ତ ଉପର ମୁଣ୍ଡରେ ବର୍ଷା, ଇନଫ୍ଲୋ ବଢୁଛି, ଯୋଉଥିପାଇଁ ଆପଣ କହୁଛନ୍ତି କି 12ଟି ନୁହେଁ, ହୁଏତ ଆଜି ଆହୁରି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ତ ଇଏ ସ୍ଥିତିକୁ ବିଗାଡ଼ି ଦେଇପାରେ କି, ଏଭଳି ଆଶଙ୍କା ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।